ଆରେ, ଯିଏ ନିଜ ଜନ୍ମଦାତା ମାତା ପିତାଙ୍କ ଧ୍ୟାନ ରଖେ ନାହିଁ, ତାକୁ ତପସ୍ୟାର ଫଳ କିପରି ମିଳିପାରିବ? ଯିଏ ନିଜ ମାତା ପିତାଙ୍କ ସେବା କରିନାହିଁ, ତାଙ୍କ ସ୍ନେହ ପ୍ରେମର ଆଶା ସାଜି ନପାରେ, ତାଙ୍କୁ କ'ଣ ତପସ୍ୟାର ଫଳ ମିଳିପାରିବ?
ଆପଣ ଉଚିତ କହୁଛନ୍ତି ଦେବୀ। ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ମୋ ମା ଆଉ ମୋ ପିତାଶ୍ରୀଙ୍କୁ ବହୁତ ଦୁଃଖ ଦେଇଛି। କିନ୍ତୁ ଏବେ ତ ଅନେକ ବର୍ଷ ବିତିଗଲାଣି, ଜଣା ନାହିଁ ସେ କୋଉ ସ୍ଥାନରେ ଥିବେ, ଦୁହେଁ କେମିତି ଥିବେ।
ଯେତେବେଳେ ପୁତ୍ର ଗୃହ ତ୍ୟାଗ କରିଯାଏ, ତାର ମାତା ପିତା ତାର ଫେରିବା ବାଟକୁ ସର୍ବଦା ପ୍ରତୀକ୍ଷା କରିଥାନ୍ତି। ହୁଏତ ସେହି ପ୍ରତୀକ୍ଷା ଅନନ୍ତ କାଳ ଯାଏଁ ହେଉନା କାହିଁକି।
ଜଣେ ମାତାର ପ୍ରାଣ ପୁତ୍ରର ଆତ୍ମା ସହିତ ବାନ୍ଧି ହେଇଥାଏ। ଆଉ ଗୋଟେ ସତ୍ୟ କହିବି ସନ୍ନ୍ୟାସୀ, ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ଦେଖା କରିନାହାନ୍ତି, ଯମରାଜ ବି ତାଙ୍କୁ ଏଠାରୁ ନେବାକୁ ସାହସ ମଧ୍ୟ କରିପାରିବେନି।